ଯେଉଁ ସ୍ତ୍ରୀ ଭାव ଦେଉନାହିଁ, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି। କେବଳ ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ର 11 ଥର ପଢ଼ିଦେଲେ ହେବ ଚମତ୍କାର। ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜର ଗୁଲାମ କରିପାରିବେ। ଆପଣଙ୍କ କଥା ସେ ଦିନ ରାତି ଭାବିବ। ଯେଉଁ ବି ସ୍ତ୍ରୀ ବା ଝିଅକୁ କେବଳ ଆପଣ ମନେ ମନେ ପସନ୍ଦ କରୁଥିଲେ, ସେ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ବିଧିଟିକୁ ସଠିକ୍ ରୂପରେ କରିଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଉପାୟଟିକୁ ଆପଣ କିପରି ସଠିକ୍ ଭାବରେ କରିବେ ଆଉ ସଠିକ୍ ଭାବରେ କରିଲେ ଆପଣଙ୍କୁ ରେଜଲ୍ଟ ମିଳିବ। ପ୍ରଥମ କଥା ହେଉଛି, ଆପଣ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁକୁ କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ତା ନାଁ ଲେଖିଲେ ତଳେ ଆପଣ ଏହିପରି ବ୍ରାକେଟ୍ କରିକି ତାର ଆପଣ ଡେଟ୍ ଅଫ୍ ବର୍ଥଟିକୁ ଲେଖିଦେବେ। ମନେକର ତାର ଡେଟ୍ ଅଫ୍ ବର୍ଥ ହେଉଛି। ଏବେ କ'ଣ କରିବେ, ତା ତଳେ ଆପଣ ତାର ଘର ଆଡ୍ରେସ୍ ଲେଖିବେ, ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଠିକଣାଟିକୁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତାଉଛି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ସଲେଲାହି ତ ଆଲା ଅଲେହି ୱଶମିନ। ଏବେ ଆପଣ କ'ଣ କରିବେ, ନିଜ ଛାତି ଉପରେ ହାତ ରଖି ଏଇ ମନ୍ତ୍ରଟିକୁ ପଢ଼ିବେ। କିପରି ପଢ଼ିବେ ମୁଁ ଆପଣଙ୍କୁ ବତାଉଛି। ଛାତି ଉପରେ ଆପଣ ହାତ ରଖିଲେ ଆଉ ତାପରେ କ'ଣ କରିବେ, ଗୋଟିଏ ଥର ଛାତି ଉପରେ ଆପଣ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଆପଣ ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ମନ୍ତ୍ରଟିର ଉଚ୍ଚାରଣ କରିଦେବେ। ସଲେଲାହି ତାଲା ଅଲେହି ୱଶମିନ, ସଲେଲାହି ତାଲା ଅଲେହି ୱଶମିନ। ଏହିପରି ମନ୍ତ୍ରଟିକୁ ଆପଣ କେବଳ 11 ଥର ପଢ଼ିଦେବେ। 11 ଥର ପଢ଼ି ସାରିଲା ପରେ ଛାତି ଉପରେ ଆପଣ ହାତ କାଢ଼ିବେ ଆଉ ତାପରେ କ'ଣ କରିବେ ଧ୍ୟାନ ସହ ଶୁଣନ୍ତୁ। ଏ କାଗଜଟିକୁ ସାଙ୍ଗରେ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହା ପାଇଁ ଆପଣ ଏ ଉପାୟଟିକୁ କରିଛନ୍ତି। ସେଠାକୁ ଗଲା ପରେ ତା ଘରକୁ ଅନେଇ ଆପଣ ଏ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଆପଣ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।